ନା, ଆଉ ସବୁ ଆଜିକାଲି ପାରୁଛନ୍ତି।
ବାପୁ କହିଲେ ବାବୁ ନା ପଡୁଛି ନା ବାବୁ ନା ବାବୁ ନା।
ବାବୁ କହିବନି ତୁ, ତା ମାନେ ତୁ କଥା ହବୁନି ହେଲା।
ସାନ ହେଇଛି ମାନେ ଏସବୁ କରିବୁ ଆଉ କଣ ମଝିଆ।
ମାନେ ମୋଟାମୋଟି କହିବାକୁ ଗଲେ ଇଏ ଖାଲି କୋଉଠୁ ଆଡ଼ର କଥାବାର୍ତ୍ତା କରିବ ହେଲା। ଆଉ ଗୋଟେ ବଡ଼ ନଣନ୍ଦର ଏଇଟା, ଆଉ ଗୋଟେ
ଖସି ପଇଲା।
ସେକେଣ୍ଡ ନଣନ୍ଦର, ମାନେ
ଏଇଟା ସାନ ନଣନ୍ଦ।
ଏଇଟା ଆମ କାଳୁର। ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ହାଇ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଜି ଭିଡ଼ିଓରେ ଆପଣଙ୍କୁ କାହା ସହିତ ଜଣଙ୍କୁ ଦେଖେଇବାକୁ ଯାଉଛି, ଯିଏକି ପ୍ରଥମ ଥର ଆମ ଘରକୁ ଆସିଲା ପରେ ଶାଢ଼ୀ ପିନ୍ଧିକି ଅଲଗା ପ୍ରକାର। ଆପଣମାନେ ତାକୁ ଡ୍ରେସ୍ରେ ଦେଖିଥିବେ, ଶାଢ଼ୀରେ ଦେଖିଥିବେନି। ସୋ ଟିକେ ମୁହଁ ଚାନ୍ଦ ସମସ୍ତେ ହେଲା। କୁହ। କେମିତି ଲାଗୁଛନ୍ତି ଶାଢ଼ୀରେ ସମସ୍ତେ କହିବେ। ଆଉ ମ୍ୟାରେଜ୍ ପରେ ବୋଧେ ଏଇଟା ଆମର ଫାର୍ଷ୍ଟ ବ୍ଲଗ୍। ଆଉ ଆଜିର ବ୍ଲଗ୍ରେ ଆମେ ଦୁଇ ଜଣ ସାଙ୍ଗରେ ଅଛୁ। ତ ଶାଢ଼ୀ ପିନ୍ଧିକି ଅଲଗା ପ୍ରକାର। ଆଉ ମୁଁ ଖାଲି ମାନେ ହଉ, ଆମେ ଆଜି ବର୍ତ୍ତମାନ ପାଇଁ ଆଙ୍କ ଘରେ, ମାନେ ମୋ ଶ୍ୱଶୁର ଘରେ, ଗୀତାଞ୍ଜଳିଙ୍କ ଘରେ ଯାହା ସବୁ ଜିନିଷପତ୍ର ଦେଇଛନ୍ତି, ମାନେ ଭାର ଜିନିଷ, ସୋ ଲାଇକ୍ ଖୁସିରେ ଯେଉଁଟା ବି ଜିନିଷ ଦେଇଛନ୍ତି ତାଙ୍କ ଘରେ, ସେଇ ଜିନିଷ ସବୁ ଅନବକ୍ସିଂ ହେବ। ଆଉ କ'ଣ କ'ଣ ଦେଇଛନ୍ତି, ମିଠା ପିଠା ଆଉ କ'ଣ ସବୁ ଜିନିଷପତ୍ର, ଆମର ଘର ପାଖରେ ବଡ଼ ଲୋକଙ୍କୁ ଡାକି, ମାମୁଁ ଅଜା ଯିଏ ଅଛନ୍ତି ତାଙ୍କୁ ସବୁ ଡାକିକି ତ ଜିନିଷ ଦେଖିବୁ କ'ଣ କ'ଣ ଦେଇଛନ୍ତି। ସେ ସବୁ କାଲି ଖାଇକି ଆପଣମାନଙ୍କୁ ସେଇ ଜିନିଷ ସେୟାର କରିବୁ। ଆଉ କିଛି ମଜାମସ୍ତି ଆପଣମାନେ ଦେଖିପାରିବେ ଭିଡ଼ିଓରେ। ସୋ ଷ୍ଟାର୍ଟ କରିବା, ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଠିକ୍ ଅଛି?
କୋଉ ଜନମେ କି ପୁଣ୍ୟ କରିଥିଲି, ଏ ଜନ୍ମେ ପାଇଛି ତତେ।
ସେ ଯଦି କହିଦେବ ମୋ ହାତରେ କେଉଁଠି ତା ନାଁ ଲେଖା ହେଇଛି, ତାହେଲେ ତାକୁ ଗିଫ୍ଟ ଦିଆଯିବ। ତ ଆଟାଚ୍ ଖୋଲିବେ କିନା ହେଲା, ଖୋଲିଆ ଖୋଲିଆ। ତାପରେ ଇଏ କହିବ, ଖୋଜି ଖୋଜି କହିବ ମୋ ହାତରେ କେଉଁଠି ଲେଖା ହେଇଛି, ତାପରେ ତାକୁ ଗିଫ୍ଟ ଦିଆଯିବ।
ସେଟା ତ ଆଜି ସେଲିବ୍ରେଟ କରିଦେଲା।
କେଉଁଟା?
ଆଉ କଣ ଯାଇଥିବ, ମେହେନ୍ଦି ଥିବ କଣ କହିଦେ।
ଆଉ ମେହେନ୍ଦି ନଥିବ ଏଇଟା ମୁଁ ଏଯାଏ।
ଯେତିକା କହିବାର ଥିଲା ତା ନେବେ, ତୁ ଆଉଥରେ ଫଟୋ।
ସେ ଦେଖିନି ଏଯାଏ ମୋ ହାତରେ କେଉଁଠି ଲେଖା ହେଇଛି।
ତୁ ନଉଟେ ଦଉନୁ, ସେ ଦେଖିବ।
କେଉଁଠି ଲେଖା ହେଇଛି ଦେଖୁନୁ, ଦେଖ, ଖୋଜ ଦେଖି। ଯଦି ଖୋଜିକି କହିଦେବ ତାହେଲେ ସେ କହିଦେବ ଯେ ତାହେଲେ ଗିଫ୍ଟ ଦିଆଯିବ। ଗିଫ୍ଟଟା ଦିଆଯିବ କ'ଣ?
ଦଉନ ତ କହିଦେ।
ଖୋଜ ଖୋଜ, କହିଦେବ ଯଦି ଗିଫ୍ଟ ଦିଆଯିବ। ଏତେ ସାରା।
ଏଟା କାଳିଆ କାଳିଆ ଦେଖାଯାଉଛି, କାଳିଆ ଲୋକଟା ଏ ମୋ ମାଇଁ କହିଦେଲା ଗିଫ୍ଟଟା କଣ?
ମୁଁ ଭାବୁଥିଲି ଜାଣିପାରିବିନି ଏଇଟା। ତୁ ଯେତେବେଳେ ମୋ ହାତ ଲେଖିଥିଲ, ମୋ ହାତରେ ଝୁନା ଲେଖିଥିଲା।
ଝୁନା ଲେଖିଥିଲା।
ଇଏ ମତେ କହିଲା କୋଉଠି ଲେଖା ହେଇଛି ଦେଖନି। ମୁଁ 5-10 ମିନିଟ୍ ଖଣ୍ଡେ ଖୋଜୁଥିଲି, ଦେଖିଲା ବେଳକୁ ସାଙ୍ଗେ।
ନା କହ, କି ଗିଫ୍ଟ ଦବୁ କହ।
ଆଉ ଗୋଟେ 3 ଟଙ୍କିଆ ଚକୋଲେଟ୍ ଦିଆଯିବ। 3 ଟଙ୍କିଆ ଚକୋଲେଟ୍ ଗିଫ୍ଟରେ ମିଳିବ କାଲିକି ହେଲା। ଆଉ କି ଚକୋଲେଟ୍?
ହଉ।
ତ ତଣ୍ଟି କାହିଁ ପଡ଼ିଯାଇଛି?
ଏଇ ଯୋଉ ଚିଲଉଥିଲି ବାହାଘର ଦିନ, ସେଇଦିନଠୁ ମୋର ସବୁ ପଡ଼ିଯାଇଛି।
ବାହାଘର ରଗଡ଼ ନାଚ ହେଇଛି।
ପ୍ରବଳ ନାଚୁଛି। ଖାଲି ଆମ ଦେଖିକି କହୁଛି ହେଇଠି ଠିଆ ହେଇକି ଆମ ପୁଅ କହୁଛି, ଏଇଠୁ ନାଚୁଥିଲେ ନା? ମୁଁ କହିଲି ଦେଖିନା କି ତମେ ପୁରା କୁରୁକ୍ଷେତ୍ର କରିଦଉଛନ୍ତି ଯୋଉ ଟାଇମରେ ପୁରା କ୍ୟାମେରା ସାଇଡ।
ବେବି କି ବାବୁନା ଘୁରେଇ ଘୁରେଇ ପକେଇ ଦେଇଥିବ।
ପକେଇ ଦେଇଥିବା, ପକେଇ ଦେଇଛି। ମଞ୍ଜୁକୁ ପକେଇ ଟେକି ନେଲା, ମଞ୍ଜୁକୁ ଟେକି ନେଲା, ଶଙ୍କରା ଗୁଡ଼ିଆକୁ ପକେଇଦେଲା।
ଶଙ୍କରା ଓଡ଼ିଆଟା ପଡ଼ିଯାଇଛି, ଅଜାଟା ବୁଢ଼ା ବାଟା ଆମର।
ଆମେ ତିନି ଭଉଣୀ ଯାଇଥିଲୁ।
ମୁଁ ସିଧା
ପଚାରିଥିଲା, କଥା କହିଲା, କହିଲା କିଏ କହିଲି ମତେ ପକେଇଦେଲା? ବାବୁ ପଚାରିଲା ତା ମାଇପ କଣ ସବୁ ଦବ।
ସଞ୍ଜୁ ମାଇଁ ଆଉ ଯୋଉ ରୀତା ମାଇଁ, ମାମୁନି ମାଇଁ। ମାମୁନି ମାଇଁଟା ଗୋଟେ ଗୋଲାପ ଫୁଲ ଦେଇଛି।
ସାବିତ୍ରୀ କହିବୁନି, ବୋଉ ନା ଆଉ କଣ ଅଜୟ କହିବୁନି, ମଝିଆ ଭାଇନା।
ଦହି କହିବୁନି।
ଭାଇ।
ଦହି, ଦାଦାଙ୍କ ନାଁ ଦହିଆ ଦୈତାରୀ।
ଭାଇନା, କାଳିଆ ଭାଇନା।
ତୁ ଯୋଉ କହୁଛୁ ଦୈତାରୀ ଭାଇ, ଯୋଉ କହିଦଉଛୁ, ସେ ଦାଦାଙ୍କ ନାଁ ହେଲା ଦୈତାରୀ।
ଆଉ କହିବୁନି। ଆଉ ରାଜୁ ବି କହିବୁନି, ଆଉ ପୁଅ ନା।
ନା, ମୋ ନାଁଟା
କହିବୁନି, ସବୁଠୁ ମୁଖ୍ୟ କୁନ୍ଥ ଅଛି।
କୁଥ ଭାଇ, ହଁ।
ସେ ରମେଶ ତା ନାଁ।
ହଁ।
ମନରେ ଇମ୍ପୋର୍ଟାନ୍ସ।
ଘଡ଼ଘଡ଼ି ମାନେ ବିଜୁ ମାନେ କହିବୁନି, ବିଜୁ ଭାଇ ନା।
ପଶୁପତି ନାଚ।
ହଉ, ଆଉ?
ଶୁକୁଆ କହିବୁନି, କହିବୁ ନୁକୁଆ ହେଲା।
ସୁକ ସୁକ କହିନେ ଚଳିବ, କାହିଁକିନା ସେ ଅଲଗା ରିଲେସନ ହେଇଗଲେ, ସେ ଅଲଗା ରିଲେସନ।
ତଥାପି ନା ସେ ଗୋଟେ ଇଏ ନା, ଉଦା କହିବୁନି।
ଉଦା, ଉଦୟ ଭାଇ।
ତଥାପି।
ବାପି ନ କହିବୁନି, ବାପି କହିବୁନି, ବାପି ଭାଇ।
ବାପି କହିବୁନି, ବାପି କହିବୁନି।
ନା, ଆଉ ସବୁ ଆଜିକାଲି ପାରୁଛନ୍ତି।
ବାପି କହିଲେ ବାବୁ ନା ପଡୁଛି ନା ବାବୁ ନା ବାବୁ ନା।
ବାବୁ କହିବନି ତୁ, ତା ମାନେ ତୁ କଥା ହବୁନି ହେଲା।
ତୁ ସାନ ହେଇଛୁ ମାନେ ଏସବୁ ପାରିବୁ। ଆଉ କଣ ମାମୁଁଙ୍କ ନାଁ ବି ଚୈତନ ବି କହିବୁନି, ମୋ ମାମୁଁ ନାଁ ବାହାରିବୁ।
ହଉ।
ମଳାସୁର ନାଁ ବାହାରନ୍ତି।
ଏଇଠି ଯେତିକି ସେ ବାରି ପାଇଲା ନା
ଆଉ ମଳାସୁର ଆଉ ପିଇ ଶାଶୁ କହିବୁନି, ପୁନେଇ କହିବୁନି, ନୁନେଇ କହିବୁ।
ହଁ।
ବଡ ନୂଆ ନାଇଁ କହୁଛନ୍ତି ନୁନେଇ।
ହଁ, ନୁହେଁ।
ସେ ଦେଖିବୁ ସେ କଣ କହୁଛନ୍ତି।
ଆଉ କଣ ଆମେ ଏଇଠି ବସି ରହୁଛୁ କହିଦେନି।
ନା। ଆମ କହିବା କାହିଁକି?
ନାଇଁ, ଆମର ତ ହସିବା ଯେତେବେଳେ ମାରେ ନା କହେ ଏଇ ପତପତି ମାଇଲା କଥା ଆମେ ସବୁ ବୁଢା କହେ ପତପତି ମାଇଲା।
ଏ ବିଜୁଳି ପୋକ ବି କହିବନି।
ଯାଦିନ ମଝିଆ ବାବୁ କେତେ ଇଏ କରୁଛନ୍ତି।
ନାଚଟା କଥା
କଣ ପାଇଲା କଣ ପାଇଲା?
କହିବେ କହୁଛି କୁତ ଭାଇ କହି ମଜା ନ କହନି ଭଗବାନ କହି ଭଗବାନ କହି ମୋ ବଡ ଭାଇ ନା ଭଗବାନ, ତୁ କାଇଁ କହିଲୁ ଭଗବାନ? ଏଇର ନା ହଇରାଣ କରୁଛନ୍ତି।
ଭଗବାନ କା ନା?
କା ନା ନୁହେଁ, କିନ୍ତୁ ମିଛର କୁତ ଭାଇ କହିବେ ମଝିଆ ନ।
ମାନେ ମୋଟାମୋଟି କହିବାକୁ ଗଲେ ଇଏ ଖାଲି କୋଉଠୁ ଆଡ଼ର କଥାବାର୍ତ୍ତା କରିବ ହେଲା। ଆଉ ଗୋଟେ ତାକୁ ଗୋଟେ କଥା କହିଦେ, ମାନେ ମୋତେ ଛାଡ଼ି ଦେଇ ସାରିଲା ପରେ ମୋ ଯେତିକି ପୁଅ ପିଲା ଦେଖିବେ ଆମ ବୁଲୁ ଜୀବନ ଦଶରୁ ଛାଡ଼ି ଦେଇକି ସମସ୍ତେ ହେଲା ତୋର ଦେଢ଼ଶୁର।
ବାସ୍, ହଁ। ସେପଟେ କତୁରେ ଏପଟେ
ସବୁ ଦେଢ଼ଶୁର, କେହି ମୋଠୁ ବଡ଼ ସାନ ନାହାନ୍ତି।
ସ୍ୱାମୀ ସ୍ତ୍ରୀ ଆଣ୍ଠି
ସବୁ ସମସ୍ତଙ୍କ ଠାରୁ ତୁ ହେଲୁ ସାନ। ଏଇଟାକୁ ଏଇର ଯିଏ ଏଇର ଏଇର ଟାଣିଦେଉ।
ଆଉ ଯିଏ ଆସିବେ ତାଙ୍କୁ ଭଲ କଥା କହିବୁ, ତାଙ୍କୁ ବସିଥିବୁ, କାମ କଣ ପଛେ ତାଙ୍କୁ ଡାକି କଥା କହିବୁ।
କଣ ହେଲା, ଡରିଗଲେ କି ଆପଣ?
ସେ ପାଗଳ ହେଇସାରିନି ଏତିକି ନା ଶୁଣି।
ନା ବି ମନେ ଥିବନି, ଯେତିକି ତୁ ବାରିବୁ ସେତିକି ନା ବି ମନେ ଥିବନି।
ଏତିକି ନା ତୁ କହିବୁ ଦେ।
ମନେ ଅଛି? କ'ଣ ମନେ ଅଛି ମାନେ? କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି? ମୁଁ ଖାଇ ଦଉନାହିଁ, ମ୍ୟାଗି ଆଣିଲି ପା। ମ୍ୟାଗି ବନେଇ।
ମୁଁ ଫେସ୍ ୱାଶଟା କାଟିନି, ମୁଁ ମୁହଁ ଧୋଇଦେଲି ମୁଁ ଫେସ୍ ୱାଶଟା କାଢ଼ି ସାରିଥିଲି, ଫେର ପୋଛି ଦେଇ ଫିଙ୍ଗିଦେଲି।
କ'ଣ କରୁଥିଲୁ? ଚୁପି ଚୁପିକି ଦେଖ ତମ ଘର ଲୋକ କ'ଣ ଦେଇଛନ୍ତି ଭାର।
ମିଠାଟା ସେଇଠି ପାଲି କରି ରହିଛି ଆଉ କଦଳୀ ସେଠି ରହିଛି।
ଆମ ପୁଅ ଶ୍ୱଶୁର ଘର ଦେଇଛନ୍ତି।
ବୋଉ ଶିଖିଗଲେ।
କହିଲି ହାତ।
ନାଇଁ, କହୁଛି ନାଇଁ, ସବୁ ହାତ ହଲେଇ ଦଉଛନ୍ତି।
ଆସ ଆଉ ଗୋଟେ ଚେୟାର ଦଉନୁ, ସେ ଘରେ ଗୋଟେ ଚେୟାର ଦଉନୁ।
ସିଏ ଯେନ୍ ଷ୍ଟାଇଲ ମାରୁଛନ୍ତି।
ଶ୍ରୀ ଶ୍ରୀ ପ୍ରଜାପତୟେ ନମ। କଲରାମାଳ ଗ୍ରାମ ନିବାସୀ ଶ୍ରୀ ଲମ୍ବୋଦର ପାତ୍ରଙ୍କର ଜ୍ୟେଷ୍ଠ କନ୍ୟା ଆୟୁଷ୍ମତୀ ଗୀତାଞ୍ଜଳି ପାତ୍ର ଶୁଭ ବିବାହ ଉପହାର ତାଲିକା ପତ୍ର। ସୀତାପଣା ଗ୍ରାମ ନିବାସୀ ବିଷ୍ଣୁ ଜେନାଙ୍କର ପୁତ୍ର ରାଜେଶ କୁମାର ଜେନା ଶୁଭ ବିବାହ ବୈଶାଖ ମାସ 6 ଦିନ 14:30 ସାଲ ଇଂରାଜୀ ତା 19/4/2023 ବୁଧବାର ଦିନ ପାଣିଗ୍ରହଣ କାର୍ଯ୍ୟ ସମ୍ପନ୍ନ ହେବ। ଏ ବାବଦ ଝିଅ ଓ ଜ୍ୱାଇଁଙ୍କର ଉପହାର।
ଠାକୁର ସଜ କଣ କଣ?
ଠାକୁର ସଜ ମାନେ ସବୁ ରକମ ଭେରାଇଟି ଜିନିଷ।
ହଁ, ସବୁ ଅଛି।
ଗୋଟେ ନେଇକି।
ଠାକୁର ସଜ ଗୋଟେ ଗୋଟେ ଲେଖା ହେଇଛି ନା ଏକାଥରେ ଖାଲି ଠାକୁର?
ଗୋଟେ ଗୋଟେ ଲେଖା ହେଇଛି। ହାତ ଘଣ୍ଟି ଗୋଟେ, ଫୁଲ ଡଲା, ଶଙ୍ଖ, ପିତ୍ତଳ ଦୀପ, ଆଳତି ଗୋଟେ, ଦୀପଦାନୀ ଗୋଟେ, କଳସ, ପିଠା, ତେଲବତୀ, ଗ୍ଲାସ, ଭୋଗ ଥାଳିଆ, କଂସା ଥାଳ ଥାଳି।
କଂସା ଥାଳା ଥାଳି କାହିଁ? ଏଟା ସେବା।
ଗିନା ଏଇଟା।
ସେ ଠାକୁର ସଜ ନାଇଁ ଯେ ଭିତରେ ଭିତରେ ନାଇଁ ସବୁ।
ବେଲା ବେଲା ଗୋଟେ।
ଏ ସେ ଏଣେ ଯା, ଏ ତଳେ ଅଛି ତ, ଆଗେ ଠାକୁର ସଜ ନାଇଁ ଯେ ସବୁ। ଏଟା କିଛି କରିପାରିବନି।
ସେ ଅଛି, ସିଆଡ଼େ ଛାଡ଼ିଦେ।
ଅଣ୍ଡା ଦେବେ କଣ? ଏଇଟା ମୁଁ ଧରିଛି।
ତା ଟ୍ରଙ୍କ ଭିତରେ ନା, ଟ୍ରଙ୍କ ଭିତରେ।
ତୋର କଦଳୀ ପାତି ସ୍ମେଲ।
ହଁ, ସେଟା ରହିଛି।
ସିଲଭର ହାଣ୍ଡି ଓ ଢାକଣା ହେଲା।
ନା, ଆଉ
ସିଲଭର ଦେଖ।
ପିତ୍ତଳ ହାଣ୍ଡି।
ହେତା ନା ନା।
କଡ଼ା ଗୋଟେ, କଡ଼ା ଗୋଟେ, ପ୍ରେସର କୁକର ଗୋଟେ।
ସିଲଭର ହାଣ୍ଡି।
ଷ୍ଟିଲ୍ ଥାଳି ଦିଟା, ଷ୍ଟିଲ୍ ଥାଳି 2ଟା, ବେଲା 2ଟା।
ଏଇ ପ୍ରେସର ସ୍ଲୋ, ହାଲୁକା ହାଲୁକା।
ଷ୍ଟିଲ୍ ଥାଳି 2ଟା, ବେଲା 2ଟା, କୁସୁମ ଗୋଟେ, ଖଡ଼ିକା ଖଡ଼ିକା। ଶ୍ୱଶୁର ଖାଲି ଯୋଡ଼ା ଯୋଡ଼ା ଏକ ଯୋଡ଼ା।
ଏଇବା ଯୋଡ଼ା ହେଠି ଅଛି ନା ବ୍ୟାଗ।
ଏଇଟା ବଡ଼ ନଣନ୍ଦର। ଏଇଟା ଆଉ ଗୋଟେ।
ଖସି ପଇଲା।
ଏଇଟା ସେକେଣ୍ଡ ବାଲା ନଣନ୍ଦର, ମାନେ ଏଇଟା ଆମ କାଳୁର।
କଜିଆ ପଇଲା।
ହଁ।
ଭାଇ ଗଜିଆ କରି।
ଏଇଟା। ହଁ।
ଝିଅର ବ୍ୟବହାର ଶାଢ଼ୀ 4 ଖଣ୍ଡ, 6 ଖଣ୍ଡ।
ଏଇଟା କଣ ଚତୁର୍ଥୀ ଶାଢ଼ୀ?
ବ୍ୟବହାର ଲେଖା, ଝିଅର ବ୍ୟବହାର ଶାଢ଼ୀ ଲେଖା ଅଛି ଚାରି ଖଣ୍ଡ।
ବ୍ୟବହାର ଶାଢ଼ୀ ମାନେ ଏଇଠି ଗୋଟେ କହୁଥିଲେ।
ଚିଠାରେ ପା ଲେଖା ହେଇଛି।
ଏଇଟା ବନ୍ଦାପନା ଶାଢ଼ୀ।
ସେଟା ବାଇରେ ଦେ, ତାକୁ ରଖନ୍ତୁ।
ତ କଣ ବ୍ୟବହାର ଏ ବାବା
ବ୍ୟବହାର ଶାଢ଼ୀ।
ବ୍ୟବହାର ଶାଢ଼ୀ ଦେଲେ ଏଇଟା ଆଜ୍ଞା।
ଶାଢ଼ୀ ଲେଖା 4 ଖଣ୍ଡ ଲେଖା ହେଇଛି।
ଚାରି ଖଣ୍ଡ।
ଦି ଖଣ୍ଡେ ପାଇଲୁ।
ଏଇଟା
ଏଇଟା।
ସାୟା ବ୍ଲାଉଜ ଲେଖା ହେଇଛି।
ଏଇଗୁଡ଼ା।
କେତେ ଖଣ୍ଡ ଶାଢ଼ୀ ଦେଖିନି।
ଏଇଟା ଗୋଟେ ନା? ଏଇଟା ଦୁଇଟା। ଏଇଟା।
ଏଇଟା ସେଟାର ଅଛି। ଏଟା କାଟି ରଙ୍ଗ ନାଇଁ ଦବ। ଏଇଟା ଦଉନା ଦେଖ।
ଦୁଇଟା, ତିନିଟା, ଚାରିଟା, ଏଇଟା ଏତିକି ପାଞ୍ଚଟା।
ପାଞ୍ଚଟା ନା ଆଉ ଲେଖା ତ ଝିଅର ବନ୍ଦାପନା ଶାଢ଼ୀ।
ଏଇଟା ଗୋଟେ ରଙ୍ଗ ନାଇଁ ଦବ।
ନା, ବନ୍ଦାପନା ସବୁ ଚତୁର୍ଥୀ ଶାଢ଼ୀ ତାଙ୍କୁ ଦେଇଦିଅ।
ଏଇଟା ବନ୍ଦାପନା ଶାଢ଼ୀ ଏଇଟା।
ଚତୁର୍ଥୀ ଶାଢ଼ୀ ହେଇନି, ଚତୁର୍ଥୀ ଶାଢ଼ୀ ତ ଆମର, ତାଙ୍କର କଣ ଦେବେ ସେ? ଚତୁର୍ଥୀ ଶାଢ଼ୀଟା ଆମର। ହଁ, ଦେ ତାକୁ ଦେଇ
ଆଉ
ଏକ ଯୋଡ଼ ଅଛି ନା?
ହଁ।
ଏଇଟା ତ ପଡୁନି, ଧୋତି ଅଛି। ଏଟା କର୍ତ୍ତା ଏକ ଯୋଡ଼।
ଯାହା ଲେଖା ଅଛି ଝିଅର ଅଳଙ୍କାର।
ଆଉ ସରିଲା ଲୁଗା।
ହେଲା, କାନଫୁଲ ଏକ ହଳ, ମଙ୍ଗଳସୂତ୍ର ଏକ, ରୂପାର ରୂପା ପାଉଁଜି 2 ହଳ, ରୂପା ମୁଦି 2ଟା, ରୂପା ରଗଡ଼ା 2 ହଳ, ଗାଈର ସୁନାଚନା ଏକଟା, ମୁଦି ଏକଟା, ଝିଅର କାଠ ପଲଙ୍କ ଏକଟା, କାଠ ଡ୍ରେସିଂ ଟେବୁଲ, ଗଡରେଜ ଏକଟା, କାଠ ବେଲଣା ବାଡ଼ି, ପନିକି ଏକଟା, ଲୁହା ଇଲେକ୍ଟ୍ରିକ୍ ଚୁଲା ଅଛି ଗୋଟେ।
ଇଲେକ୍ଟ୍ରିକ୍ ଚୁଲା।
କପ୍ ସେଟ୍ ଏକଟା ଅଛି ନା?
କପ୍ ସେଟ୍।
ତାପରେ କାଚ ଗ୍ଲାସ ଏକ ସେଟ୍ ଅଛି। ମିଠା ପେଟି
ସରି।
ବେଡସିଟ୍ ଏକଟା, ବେଡସିଟ୍ ଫୁଲ 2ଟା, ଭେନିଟି ଏକଟା, ଫଟୋ ଏକଟା, ବୁଟ୍ ଏକଟା।
ଧ ନିଲୁ ଧ।
ଜାଳି ଏକଟା, ଚଟିଆ 6ଟା, ବିଞ୍ଚଣା 2ଟା, ଗଦି ତକିଆ 2ଟା, ସପ।
ଧ ପପନ।
ପଇସା କହିଲା 6ଟା ହେଲେ।
ତକିଆ ଦିଟା।
ତକିଆ 2ଟା, 6ଟା ତକିଆ କଣ ଏଇ?
ଛଅ ଜଣ।
ପିଆଜ, ଆଳୁ, ପିଆଜ, ରସୁଣ, ଅଦା, ସୋରିଷ ତେଲ, ସର୍ଫ, ନଡ଼ିଆ ତେଲ, ନଡ଼ିଆ 7ଟା, ଆଉ କଦଳୀ କାନ୍ଦି ଗୋଟେ।
କଦଳୀ ଗୋଟେ ନା କାନ୍ଦି?
କଦଳୀ କାନ୍ଦି ଲେଖା ହେଇଛି। ପାଚିଲା ଗୋଟେ, କଞ୍ଚା ଗୋଟେ।
ଗୋଟେ ଗୋଟେ କାନ୍ଦି ନା ଗୋଟେ ଗୋଟେ?
କାନ୍ଦିଲ।
ମତେ ଶୁଭୁନି ମତେ।
ଷ୍ଟିଲ୍ ଲୋଟା ଏକଟା ଅଛି ନା?
ହଁ।
ଦୁଇଟା ଗ୍ଲାସ ଅଛି, ଏକଟା ଷ୍ଟିଲ ର।
ହଁ, ଷ୍ଟିଲ କାହିଁ ଗ୍ଲାସ୍?
ତାଟିଆ ଅଛି ଦେଖ ଏକଟା। ଗୁଡ଼ ଦେଖା ତାଟିଆ ଥିବ କଂସା ଏକଟା, ଗୁଡ଼ ଦେଖା ତାଟିଆ କଂସା ଏକଟା ଥିବ।
ହଁ, ଅଛି ଏଟା।
ଇଏ ଆମର ଗଜା।
ହଁ।
ଆମର ଇଏ ଫେଣି।
ଯାଉନୁ।
ଆମର ଇଏ ବନ୍ଦିଆ।
ଏଟା କପ୍ ବାଲା ବୁନ୍ଦିଆ।
ଆଉ ଆମର ଇଏ କଣ? ଆମର ଇଏ
ନଡ଼ିଆ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବ ହେଲା।
ନିମିକି, ଇଏ ଫେଣି, ବାସ୍ ଏତିକି ସାରା ମିଠା।
ନା, ଗିଫ୍ଟ ଦିଆଯିବ। ଯେହେତୁ ହାତର ମେହେନ୍ଦୀରେ ଖୋଜି ପାଇଯାଇଛୁ ନାଁଟା, ମୁଁ କାଲି ନା ପହରଦିନ ଆମର ଗିଫ୍ଟ ଆସିବ ତମ ପାଇଁ, ଟେନସନ୍ ନିଅନା। ଆସ, ଗିଫ୍ଟଟା ସବୁ କୁହନ୍ତି ନା, କ'ଣ ଗିଫ୍ଟ ଆସିବ କୁହନ୍ତି? ଗିଫ୍ଟ ମାନେ ସିକ୍ରେଟ୍ ଗିଫ୍ଟ ଦେବି। ଗିଫ୍ଟ ମାନେ ସିକ୍ରେଟ୍।
ତମେ ତମର
ଆସ ଆସ। ଡ୍ରେସ୍ରୁ ଶାଢ଼ୀ।
ପ୍ରଥମ ଥର ପାଇଁ ଶାଢ଼ୀ ପିନ୍ଧିକି ଶାଢ଼ୀ ପିନ୍ଧୁଛୁ।
ବହୁତ ଖୁସି, ଶାଢ଼ୀ ପିନ୍ଧୁଛ।
ଲଭ୍ ସକ୍ସେସ୍ ହେଲା, ସେଥିପାଇଁ ଶାଢ଼ୀ ପିନ୍ଧୁଛି।
ମାନେ ଲଭ୍ ସକ୍ସେସ୍ ହବାର
ସେ ମ୍ୟାରେଜ୍ ଦିନଠୁ ଆମ ସାଇଡ଼୍ କହୁଛନ୍ତି, ଗୋଟେ ଅଲଗା ପ୍ରକାର ଖୁସି।
ମାନେ
ଫେସ୍ରୁ ଦେଖିକି
ଲୋକ ଜାଣିନାହାନ୍ତି ଆମେ କେତେ ଷ୍ଟ୍ରଗଲ୍ କରୁଛନ୍ତି, କେତେ କେତେ କ'ଣ ସହିଛନ୍ତି।
କହୁଛନ୍ତି ସିନା 3 ବର୍ଷର ଲଭ୍ ସକ୍ସେସ୍ ହେଲା, 5ଟାରୁ 10।
8 ବର୍ଷ କମ୍ପ୍ଲିଟ୍ ହେଇକି 9 ବର୍ଷ ଆସିଗଲା, କିନ୍ତୁ ସକ୍ସେସ୍।
ଲଭ୍ କରିବା କଣ ସହଜ?
ଲଭ୍ କରିବାଟା ସହଜ, ଛୁଆ ପିଲା ବି ଲଭ୍ କରୁଛନ୍ତି। ତାକୁ ସମ୍ଭାଳିକି 8-9 ବର୍ଷ ଚଲେଇବା, ତାପରେ ମ୍ୟାରେଜଟା କରେଇବା, ସେଇଟା
ବର୍ଷ ଦେଇକି କିଛି ନାହିଁ, ଟାଇମ୍ ଦେଇକି କିଛି ନାହିଁ।
ବର୍ଷେ ହଉ, 5 ମାସ ହଉ, 6 ମାସ ହଉ, ତାକୁ ଲଭ୍ଟା କରିବା ସହଜ, କିନ୍ତୁ ସେଇଟାକୁ ଡ୍ୟୁରେସନ୍କୁ ନେଇକି ତାକୁ କମ୍ପ୍ଲିଟ୍ କରିକି ତାକୁ ସକ୍ସେସ୍ କରିବା, ସେଇଟା ସବୁ କରିପାରନ୍ତି। ଆଉ ମୁଁ
ଯୋଉମାନେ ସକ୍ସେସ୍ ଆଜି ହେଇଛନ୍ତି, ସେମାନେ ଠିକ୍ ଜାଣିଛନ୍ତି ଯେ କେତେ କଷ୍ଟ।
ବହୁତ କିଛି ଶୁଣିନି, ବହୁତ କିଛି ହେଇଛି, ଫେର ବି ଜୀବନର ଗାଡ଼ି ଆଗେଇ ଆସିକି ଏଇଠି ଅଛି। ଆଉ ବୋଉ ବାପା ବି ବହୁତ ଖୁସି। ହଁ, ବହୁତ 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 ଖୁସି। ଆଉ ମୁଁ ତ ଖୁସି ସେୟାର କରିପାରୁନି। ଆଉ
ଏବେ ବିଶ୍ୱାସ କରୁନି ଆମ ବାହାଘର।
ମୋତେ ଇମାଜିନ୍ ହଉନି, ଆମ ବାହାଘର ସରିକି ରିସେପସନ୍ ସରିକି ଆମେ ଏଇଠି ବସିଛନ୍ତି। ଏସବୁ କହିବା, ସମସ୍ତଙ୍କୁ କହିବା ଆଗକୁ ଭିଡ଼ିଓରେ କେମିତି କ'ଣ ହେଲା। ଆଉ ଏବେ ଚାଲ ରୋଷେଇ କରିବା ନା, ସେମାନେ ରୋଷେଇ କରିବା, ଆମେ ଗୋଟେ ହେଲ୍ପ କରିବା। ଆମେ ତ ରୋଷେଇ କରିବା, ତମେ ଏଇଠି ରହ, ମୁଁ ଯାଉଛି। ଆଉ ନେକ୍ସଟ ଭିଡ଼ିଓରେ ଆମର ମୋ ଆଡ୍ରେସ୍ ଖୋଲାଯିବ, ନନାର ଆଡ୍ରେସ୍ ଖୋଲାଯିବ, ଦେନ୍ ଆଉ କିଛି ନୂଆ ନୂଆ ଜିନିଷ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ, ଭୁଲିବେନି। ଆଉ ଏମିତି ସପୋର୍ଟ କରିଚାଲ, କମେଣ୍ଟରେ କହିଚାଲ କେମିତି ଲାଗୁଛି, ଆଉ ଗୀତାଞ୍ଜଳି ତୁମକୁ ଶାଢ଼ୀରେ କେମିତି ଲାଗୁଛି ସେଇଟା ଜରୁର କହିବେ। ସୋ ବାଏ କରିଦିଅ।